ଆପଣ ଗାଜର ଖାଇବାକୁ ପସନ୍ଦ କରନ୍ତି କି? କଞ୍ଚା ଗାଜରର ଉପକାରିତା ସମ୍ପର୍କରେ ଆପଣ ଜାଣନ୍ତି? ବିଭିନ୍ନ ପ୍ରକାର ପନିପରିବା ଭିତରେ ଗାଜର ଏକ ପରିବା। ଏହାକୁ ହାଲୁଆ କରି ଖାଇବାକୁ ପ୍ରାୟ ସମସ୍ତଙ୍କୁ ପସନ୍ଦ। କେହି କେହି ଏହାକୁ ସାଲାଡରେ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି ଏହାକୁ କଞ୍ଚା ଖାଇବା ଦ୍ୱାରା ଆମ ଶରୀରକୁ କେତେ ଲାଭ ମିଳେ ବୋଲି? ଖାଦ୍ୟ ତାଲିକାରେ ଗାଜର ସାମିଲ କରିବା ସ୍ୱାସ୍ଥ୍ୟ ପକ୍ଷେ ଉପକାରୀ ହୋଇଥାଏ। ଗାଜରରେ ଭିଟାମିନ୍ସ, ମିନେରାଲ୍ସ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ବୟସ ବଢ଼ିବା ସହିତ ଶରୀର କମଜୋର ହେବାରେ ଲାଗେ, କିନ୍ତୁ ଗାଜର ଖାଇବା ଦ୍ୱାରା ଏହି ସମସ୍ୟା କମ୍ ହୋଇଥାଏ। ତେବେ ଆପଣ କଞ୍ଚା ଗାଜର ଜୁସ୍ ମଧ୍ୟ ପିଇପାରିବେ। ଗାଜର ଜୁସ୍ ପିଇବା ଦ୍ୱାରା ଶରୀରକୁ ଏନର୍ଜି ମିଳିଥାଏ, ପାଚନ ତନ୍ତ୍ର ମଜବୁତ ହୋଇଥାଏ। ଶରୀରରେ ଭିଟାମିନ୍ସର ଅଭାବ ଥିଲେ କଞ୍ଚା ଗାଜର କିମ୍ବା ଗାଜର ପ୍ରସ୍ତୁତ ଜୁସ୍ ପିଇପାରିବେ। ଗାଜର ଜୁସ୍ ପିଇବା ଦ୍ୱାରା ଏହା ତ୍ୱଚାରେ ଚମକ ଆଣିଥାଏ ଏବଂ ତ୍ୱଚାରେ ଥିବା ଦାଗ ଦୂର କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ତେବେ ଗାଜର ସବୁଠାରୁ ଖାସ୍ କଥା ହେଉଛି, ଏଥିରେ 88% ପର୍ଯ୍ୟନ୍ତ ପାଣି ରହିଥାଏ। ଏଥିରେ ଫାଇବର ଏବଂ ରଫେଜ ମଧ୍ୟ ଥାଏ, ଯାହାଦ୍ୱାରା ଓଜନ ନିୟନ୍ତ୍ରଣରେ ରହିଥାଏ। କେବଳ ଏତିକି ନୁହେଁ, କଞ୍ଚା ଗାଜର ଖାଇବା କିମ୍ବା ଏହାର ଜୁସ୍ ପିଇବା ଦ୍ୱାରା ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରହିଥାଏ ଏବଂ ଆଖି ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତ ହୋଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।